ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏତେ ଦିନ ପରେ ଭିଡ଼ିଓରେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି ନା, ଏତେ ଦିନ ପରେ ଆସିଲି ବୋଲି? ତ ମୁଁ ବେଳେବେଳେ ଆସିବି ଭିଡ଼ିଓରେ, ଡେଲି ନ ଆସିପାରେ, କିନ୍ତୁ ବେଳେବେଳେ ଆସିବି ନିଶ୍ଚୟ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନିଆରା ପୂଜା ବିଷୟରେ ସେୟାର କରିବି, ଯେଉଁଟାକି ମୁଁ ବି କାଲି ହିଁ ଜାଣିବାକୁ ପାଇଲି। ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ ବୋଲି ଜଣେ ଭାଇ, ମୋବାଇଲ ରିପେୟାରିଂ ଦୋକାନ ଅଛି ତାଙ୍କର ବେଲଗୁଣ୍ଠା ବାଙ୍କି ବଜାରରେ। ଆପଣମାନେ ଯଦି କେହି ଜାଣିଥିବେ, ତ ବେଲଗୁଣ୍ଠା ବାଙ୍କି ବଜାରରେ ତାଙ୍କର ମୋବାଇଲ ରିପେୟାରିଂର ଦୋକାନ ଅଛି, ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ କହିକି। ସେଇ ଭାଇ ଜଣକ ଏଇ ପୂଜା ବିଷୟରେ ଜାଣିଥିଲେ, ତ କାଲି ମୋତେ ଜଣେଇଲେ। ମୋତେ ତ ନୁହଁ, ମମିକୁ ଜଣେଇଲେ, ତ ମମି ମୋତେ ଜଣେଇଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବାଟା ଠିକ୍ ହେବ। ଆପଣମାନେ ବୋଧେ ବି ଜାଣିଥିବେ, କେତେ ଜଣ ଜାଣି ବି ନଥିବେ, କାହିଁକିନା ମୁଁ ମୋ ଜାଗାରେ ରହି ଭାବିଲି କି ମୁଁ ଜାଣିନି, ତ ବହୁତ ଜଣ ଏମିତି ଜାଣି ବି ନଥିବେ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିବା ସେଇ ବିଷୟରେ, କେଉଁ ପୂଜା କ'ଣ, କେଉଁ ଜାଗାରେ, କେଉଁ ମନ୍ଦିରରେ। ଚାଲନ୍ତୁ ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଲେଖିକି ବି ଆଣିଛି, କାହିଁକିନା ବହୁତ ଜିନିଷ ଜଣାପଡ଼ିବନି, ସେଥିପାଇଁ ଲେଖିକି ବି ଆଣିଛି। ଆଉ ମୁଁ ପ୍ରଥମରୁ କହିଦେଉଛି, ଯେଉଁମାନେ ଜାଣିଛନ୍ତି କି ନ ଜାଣିଛନ୍ତି, ଯଦି ଏଇ ଯାହା ବି କହୁଛି କିଛି ଭୁଲ ରହିଯାଉଛି, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୁଁ ସବୁ ଜିନିଷ ଜାଣିନି ଏଇ ବିଷୟରେ। ଯେତିକି ବି ଜାଣିଲି ଆପଣଙ୍କ ସହିତ ସେୟାର କରିବାକୁ ଚେଷ୍ଟା କଲି, ଆହୁରି ଅଧିକ ଜାଣିବା ପାଇଁ ବି ଚେଷ୍ଟା କରିଛି। ଆଉ ଆଗକୁ ବି ମୁଁ ବହୁତ ଜିନିଷ ଆଣିବି, କିନ୍ତୁ ମଣିଷ ମୁଁ ବି ଭୁଲ ଠିକ୍ ହେଇପାରେ। ଯଦି ଭୁଲ ରହୁଛି ତ ଦୟାକରି ମୋତେ କ୍ଷମା କରିଦେବେ। ଆଉ ଯଦି ଆପଣ କିଛି ଜାଣିଛନ୍ତି, ତ ମୋତେ ଏଇ ଚ୍ୟାନେଲରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ପଛରେ ଝିଅର ଯେଉଁ ସାଉଣ୍ଡ ଆସୁଛି, ସେଇଟାକୁ ବି ପ୍ଲିଜ୍ ଇଗ୍ନୋର କରିଦିଅନ୍ତୁ। ଛୋଟ ଛୁଆମାନେ, ସେ ପାଟି କରିବ ହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେଇ ପୂଜା ବିଷୟରେ। ତ କଳମ୍ବ ପାଖରେ ପ୍ରତାପ ଧନଞ୍ଜୟପୁର ବୋଲି କହିକି ଗୋଟେ ବ୍ରାହ୍ମଣ ଶାସନ ଅଛି, ଗୋଟେ ଗାଁ। ତ ସେଇ ଗାଁରେ ସ୍ୱପ୍ନେଶ୍ୱର ମନ୍ଦିର ବୋଲି ଗୋଟେ ଶିବ ମନ୍ଦିର ଅଛି। ତ ସେଇ ଶିବ ମନ୍ଦିରରେ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସରେ ନବମୀ, ଦଶମୀ ଆଉ ଏକାଦଶୀ ଦିନ, ଏଇ 3 ଦିନରେ 1 ଲକ୍ଷ ବେଲପତ୍ର ଚଢ଼େଇକି ପୂଜା କରାଯାଏ। ସେଇଟା ମାନେ ବ୍ରାହ୍ମଣମାନେ ବିନା ସ୍ୱାର୍ଥରେ କରୁଛନ୍ତି। ସେଇଠି କେଉଁ ବ୍ରାହ୍ମଣ ବି କିଛି ଟଙ୍କା ନିଅନ୍ତିନି। ଯେମିତି ବ୍ରାହ୍ମଣମାନେ ନର୍ମାଲି ଆମେ ଡାକିଲେ ପୂଜା କରିବା ପାଇଁ ଯେମିତି ଟଙ୍କା ନିଅନ୍ତି, ସେମିତି ନୁହଁ। ସେମାନେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ସେମାନେ ପୂଜା କରନ୍ତି। ସେମାନଙ୍କ ନିଜର କଲ୍ୟାଣ ପାଇଁ, ସଂସାର କଲ୍ୟାଣ ପାଇଁ, ତାଙ୍କ ଗାଁର କଲ୍ୟାଣ ପାଇଁ ସେମାନେ ପୂଜା କରନ୍ତି। 1 ଲକ୍ଷ ବେଲପତ୍ର ମାନେ ଭଗବାନଙ୍କୁ ଅର୍ପଣ କରନ୍ତି। ତ 1 ଲକ୍ଷ ବେଲପତ୍ର ମାନେ 3 ଦିନରେ, ଫାର୍ଷ୍ଟ 2 ଦିନ ଯାହା 33,333ଟା ବେଲପତ୍ର, ସେକେଣ୍ଡ ଦିନ ବି ସେଇ 33,333 ବେଲପତ୍ର, ଆଉ ଲାଷ୍ଟରେ ବଳକା ଯାହା ଯାହା ଯେତିକି ବଳକା ରହିଲା, ଲାଷ୍ଟ ଦିନ ସେତିକି ବେଲପତ୍ର ଦେଇକି ଠାକୁରଙ୍କୁ ପୂଜା କରାଯାଏ। ଯାହା ବି ସେମାନେ ଯେମିତି ପୂଜା କରନ୍ତି, ହୋମ ଯଜ୍ଞ, ସେମାନଙ୍କର ଭଜନ କୀର୍ତ୍ତନ ହେଇକି ହୁଏ। ଆଉ ସେଇ 3 ଦିନରେ ଆଜ୍ଞା ବ୍ରାହ୍ମଣମାନେ କିଛି ବି ଅନ୍ନ ଗ୍ରହଣ କରନ୍ତିନି ଦିନ ସାରା। ମୁଁ କହୁଛି ଦିନରେ, ମାନେ ଦିନ ବେଳା କେବଳ ପଣା ପାଣିରେ ରୁହନ୍ତି। ଆଉ 2 ଦିନ, ଫାର୍ଷ୍ଟ 2 ଦିନ ପଣା ପାଣିରେ ରୁହନ୍ତି, ରାତିରେ ସେମାନେ ଅନ୍ନ ଭୋଜନ କରନ୍ତି। କିନ୍ତୁ ଯେଉଁ ଥର୍ଡ଼ ଡେରେ, ମାନେ ଯେଉଁ ଏକାଦଶୀ ଦିନ, ସେମାନେ ପୁରାପୁରି ଅନ୍ନ ଗ୍ରହଣ କରନ୍ତି ନାହିଁ, କେବଳ ପଣା ପାଣିରେ ରୁହନ୍ତି। ଆଉ ଯେଉଁ ଏଇ ପୂଜାଟା ହୁଏ, ମୁଁ ଯାହା ଜାଣିଲି, ଏଇଟା 200 250 ବର୍ଷ ତଳେ ଏଇ ପୂଜା ଆରମ୍ଭ ହୋଇଥିଲା। ମାନେ 250 ବର୍ଷ ପୂର୍ବରୁ ଏଇ ପୂଜା, ଏଇ ପ୍ରଥା, ଏଇ ପରମ୍ପରା ଆରମ୍ଭ ହେଇସାରିଛି। ଆଉ ସେଇ ବ୍ରାହ୍ମଣମାନେ ମିଶି କରନ୍ତି। ସେଇ ଗାଁର ଆଉ ବାହାର ଗାଁର ବି କିଛିଟା ବ୍ରାହ୍ମଣ ଯାଇକି ମିଶିକି ଏଇ ପୂଜାଟା କରନ୍ତି 200 250 ବର୍ଷ ତଳୁ। ଭାବନ୍ତୁ କେତେବେଳେ। ଏବେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ତ ତାଙ୍କ ପୂର୍ବପୁରୁଷ ଥିବେ ସେଇ ଟାଇମ୍ରେ, ଆମେ ତ ଜାଣିନଥିବା। ମୁଁ ବି ସେ ମନ୍ଦିର ଯାଇନି, କିନ୍ତୁ ନେକ୍ସଟ ମୁଁ ଯାଇକି ସେଇ ମନ୍ଦିର ବି ଆପଣମାନଙ୍କୁ ଦେଖେଇବି। ମୋ ପାଖରେ ବି କିଛିଟା କ୍ଲିପ୍ ଅଛି, ଏଇ ମୁଁ ୟା ପରେ ସେଇ କ୍ଲିପ୍ ବି ଆଡ଼୍ କରିଦେବି, ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ମୁଁ ଯାହା ଲେଖିକି ଆଣିଛି ମୁଁ କହୁଛି। ଏଇ ଯେଉଁ ମନ୍ଦିରଟା ନା, ଭଞ୍ଜଙ୍କ ଟାଇମ୍, ମାନେ ଉପେନ୍ଦ୍ର ଭଞ୍ଜଙ୍କ ଟାଇମ୍ରେ ସେଇଟା ମାନେ ଷ୍ଟାର୍ଟ ହେଇଥିଲା। ଷ୍ଟାର୍ଟ କହୁଛି ମାନେ ପ୍ରତିଷ୍ଠା ହେଇଥିଲା, ମନ୍ଦିର ନିର୍ମାଣ ହେଇଥିଲା 1650 ମସିହାରେ। ଆଉ ଯେଉଁ କହିଲି, ଏଇ ଯେଉଁ ପ୍ରତାପ ଧନଞ୍ଜୟପୁର ବୋଲି ଆପଣଙ୍କୁ ଯେଉଁ ଶାସନ ନାଁ କହିଲି, ଏଇ ଶାସନଟା ଯେଉଁ ଥିଲା, ପ୍ରଥମେ ଏଇ ଶାସନଟା ରାଜା ତିଆରି କରିଥିଲେ। ସେଇଟା ସେଇ ସମୟରେ, ମାନେ ସେଇ ଯୁଗ ଯୁଗର କଥା, ସେତେବେଳେ ରାଜାମାନେ ଗୋଟେ ଗୋଟେ ଏରିଆ ଦେଉଥାନ୍ତି, ବ୍ରାହ୍ମଣମାନଙ୍କୁ ଦେଇଥିଲେ ସେଇ ଗୋଟେ ଶାସନ। ସେଇ ଶାସନ ଥିଲା ଗହଙ୍ଗୁରେ। କିନ୍ତୁ ମୁଁ ଆପଣଙ୍କୁ କହିଲି ପ୍ରତାପ ଧନଞ୍ଜୟପୁର ମନ୍ଦିର ଅଛି, ତ ଭାବୁଥିବେ ଗହଙ୍ଗୁରେ ଥିଲା, ପ୍ରତାପ ଧନଞ୍ଜୟପୁର କାହିଁକି କହିଲି? ତ ମୁଁ ଆଜ୍ଞା ଏଥିପାଇଁ କହିଲି ପ୍ରତାପ ଧନଞ୍ଜୟପୁର। ଗୋଟେ ମିନିଟ୍, କଲ୍ ଆସିଲା।
ତ ସେଇ ଯେଉଁ ଶାସନଟା ଆଜ୍ଞା, ରାଜା ସେଇ ଯେଉଁ ବ୍ରାହ୍ମଣମାନଙ୍କୁ ଗହଙ୍ଗୁ ବୋଲି ଏରିଆରେ ଦେଇଥିଲେ, ସେମାନେ ସେଇଠି ଶାସନ କରିବେ ବୋଲି। କିନ୍ତୁ ସେଇ ଜାଗାରେ ବେଲପତ୍ର ଅଭାବ ହେବାରୁ ସେମାନେ ସେଇ ଜାଗା ଛାଡ଼ିକି ସେମାନେ ପ୍ରତାପ ଧନଞ୍ଜୟପୁରରେ ପୁଣି ଥରେ ଏଷ୍ଟାବ୍ଲିଶ ହେଲେ ନିଜ ଶାସନ। ନିଜ ଶାସନ ମାନେ ବ୍ରାହ୍ମଣ ଶାସନ କୁହନ୍ତି। ବ୍ରାହ୍ମଣମାନେ ଯେଉଁ ଏରିଆରେ ରୁହନ୍ତି, ସେଇ ଏରିଆକୁ ବ୍ରାହ୍ମଣ ଶାସନ ବୋଲି କୁହାଯାଏ। ସେମାନେ ସେଇଠି ସେଟେଲ୍ ହେଲେ ପ୍ରତାପ ଧନଞ୍ଜୟପୁରରେ। ତ ଯେଉଁ ଠାକୁର ଆପଣଙ୍କୁ କହିଲି ନା ସ୍ୱପ୍ନେଶ୍ୱର ଠାକୁର ବୋଲି, ନାଁରୁ ଆପଣ ଜାଣିପାରୁଥିବେ ସ୍ୱପ୍ନେଶ୍ୱର ମାନେ ଭଗବାନ ସ୍ୱପ୍ନ ହେଇକି ଆସିଥିବେ। ତ ଭଗବାନ ପ୍ରଥମେ ସେଇଠି ନଥିଲେ, ମାନେ ଯେଉଁ ଶିବ ଠାକୁର ସେଇଠି ପ୍ରଥମେ ନଥିଲେ, ସେ ଥିଲେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଲେଖିଦେଇକି କହୁଛି। ତ ସେ ଥିଲେ ମାଳତୀ ପାହାଡ଼ ବୋଲି ଗୋଟେ ପାହାଡ଼ରେ ସେ ପ୍ରଥମେ ଥିଲେ, ସେମାନେ ସେଇଠି ଥିଲେ। ତ ସେ ସ୍ୱପ୍ନ ହେଲେ, ସ୍ୱପ୍ନ ହେଲା ପରେ ତାଙ୍କୁ ଲୋକମାନେ ଆଣିବା ପାଇଁ ଗଲେ। ଯେମିତି ସେମାନଙ୍କ ଯାହା ପରମ୍ପରା ଥାଏ, ବାଜା ପୂଜା ସବୁ, ବାଜା ବଜେଇକି ପୂଜା କରିକି ଆଣିବେ ବୋଲି ଗଲେ। କିନ୍ତୁ ଯେଉଁଦିନ ଗଲେ ସେଇଦିନ ପ୍ରଥମ ଦିନ କିଛି ବାଧାବିଘ୍ନ ହେଲା, ସେ ଆଣିପାରିଲେନି। ତ ପୁଣି ଆଉ ଥରେ ଦ୍ୱିତୀୟ ଦିନ ଯାଇକି ସେ ଠାକୁରଙ୍କୁ ଆଣିକି ପ୍ରତାପ ଧନଞ୍ଜୟପୁରରେ ପୁଣି ଠାକୁରଙ୍କୁ ମନ୍ଦିର କରି ପ୍ରତିଷ୍ଠା କରିଲେ। ତ ସେ ଏଇ ମନ୍ଦିର ବି ସେଇ 250 ବର୍ଷ ତଳୁ, ଯେବେଠୁ ମନ୍ଦିର ବୋଧେ ହେଇଛି ସେବେଠୁ ଏଇ ଯେଉଁ ପ୍ରଥାଟା ଚାଲି ଆସିଛି, ଯେଉଁ ଭାଦ୍ରବ ମାସରେ ବେଲପତ୍ର ଚଢ଼ିବା ପ୍ରଥାଟା ସେବେଠୁ ଚାଲି ଆସିଛି। ଆଉ ଏଇ ଯେଉଁ ମନ୍ଦିରଟା କହିଲି ସ୍ୱପ୍ନେଶ୍ୱର ମନ୍ଦିର ଅଛି ଗାଁର ଲାଷ୍ଟରେ, ଯେଉଁ ପ୍ରତାପ ଧନଞ୍ଜୟପୁର ସେଇ ଗାଁର ଲାଷ୍ଟରେ। ଆଉ ଗୋଟେ ମନ୍ଦିର ଅଛି ଚନ୍ଦ୍ରଶେଖର ମନ୍ଦିର ବୋଲିକି, ସେଇଟା ଅଛି ଗାଁର ପ୍ରଥମରେ। ମାନେ ଦୁଇଟା ଯାକ ମନ୍ଦିର ଏମିତି ସାମ୍ନାସାମ୍ନି ମୁହାଁମୁହିଁ ହେଇକି ରହୁଛନ୍ତି, ଗାଁ ଲାଷ୍ଟ ଆଉ ଗାଁ ଫାଷ୍ଟରେ। ତ ସେଇ ଦୁଇଟା ଜାଗାରେ ଠାକୁର ରହୁଛନ୍ତି। ତ ସେଇ ଠାକୁର ବର୍ଷକୁ ମାନେ କେବେ ଦେଖାଉଛନ୍ତି କହୁଛି ରୁହନ୍ତୁ, ଶିବ ବିବାହ ଟାଇମରେ ଦେଖା ହୁଅନ୍ତି। ତ ଶିବ ବିବାହଟା ହେଉଛି କେବେ? ଜ୍ୟେଷ୍ଠ ପକ୍ଷ ଶୁକ୍ଳ ମାସ ପଞ୍ଚମୀ ତିଥିରେ ଶିବ ବିବାହ ହେଉଛି। ତ ସେଇ ତିଥିରେ ଚନ୍ଦ୍ରଶେଖର ମନ୍ଦିର ଠାକୁରଙ୍କୁ ସ୍ୱପ୍ନେଶ୍ୱର ମନ୍ଦିରକୁ ନେଇକି ଆସନ୍ତି ମହାପୁରୁ, ମାନେ ଠାକୁର ଯାଆନ୍ତି ଆଉ ସେଇଠି ଶିବ ବିବାହରେ ବିବାହ ହୁଏ। ତାପରେ ଏଇ ଚନ୍ଦ୍ରଶେଖର ମନ୍ଦିରରେ କନକ ଦୁର୍ଗା ଠାକୁର ବି ରୁହନ୍ତି। ଆଉ କନକ ଦୁର୍ଗା ଠାକୁର ଦେଖନ୍ତୁ, ଏବେ ଯେଉଁ ଆସିବ ଦଶହରା, ଦଶହରାରେ ତ ଦୁର୍ଗାଙ୍କୁ ପୂଜା ହୁଏ ଜାଣିଥିବେ। ତ ସେଇ ଦଶହରାରେ ସପ୍ତମୀ, ଅଷ୍ଟମୀ ଆଉ ନବମୀରେ ଗାଁ ଭ୍ରମଣ କରନ୍ତି କନକ ଦୁର୍ଗା। ତ ଏଇସବୁ ଜିନିଷ ଗାଁ ପରିକ୍ରମା ଯେଉଁ କରନ୍ତି, ଆମେ ତ ଏବେ ଦେଖିପାରିବା, ଆଗକୁ ଆସୁଛି ଯେହେତୁ। ତ ଏଇ ଜିନିଷଟାର ପୁରା ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସବୁ ଜିନିଷ ଦେଖେଇବା ପାଇଁ। ତ ଆଉ ବିଶେଷ କିଛି ମାନେ ମୁଁ ଯାହା ଯାହା ଲେଖିଛି ଆହୁରି କହୁଛି ରୁହନ୍ତୁ। ଆଉ ଶୀତଳ ଷଷ୍ଠୀ ବି ହୁଏ ଶିବ ବାହାଘର ପରେ, ଶିବ ମାନେ ଶିବ ପାର୍ବତୀଙ୍କ ବିବାହ ପରେ କ'ଣ ହୁଏ, ଶୀତଳ ଷଷ୍ଠୀ ତା ନେକ୍ସଟ ଡେ ଆସେ। ନେକ୍ସଟ ଡେ ଶୀତଳ ଷଷ୍ଠୀ ହେଲା। ଶୀତଳ ଷଷ୍ଠୀ ପରେ ପୁଣି 7 ଦିନ ଗାଁରେ ଯାତ୍ରା ହୁଏ। ଆଉ ସେଇ ଯାତ୍ରାରେ କ'ଣ କ'ଣ ହୁଏ କହୁଛି ଆପଣଙ୍କୁ। ମାନେ ଗାଁରେ ଯାତ୍ରା କେମିତି ହୁଏ, ରାଜା ନାଟ, ପାଲା ନାଟ, ଏମିତି ଯାହା ଯାହା ତାଙ୍କର କରନ୍ତି ସେମାନେ। ତ ଏତିକି ହିଁ ଏବେ ପର୍ଯ୍ୟନ୍ତ ମୁଁ ଏତିକି ହିଁ ଜାଣିପାରିଛି। ଆଉ ବାକି ନେକ୍ସଟ ମୁଁ ଆଉ ଟ୍ରାଏ କରିବି ଆଉ ଜିନିଷ କଲେକ୍ଟ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଦଶହରା ପୂର୍ବରୁ ଯେଉଁ ଆପଣମାନଙ୍କୁ ମୁଁ କହିଲି, ଦଶହରା ସପ୍ତମୀ, ଅଷ୍ଟମୀ, ନବମୀ କନକ ଦୁର୍ଗା ମାନେ ନଗର ପରିକ୍ରମା କରନ୍ତି ତାଙ୍କର, ସେଇ ଜିନିଷଟା ଟ୍ରାଏ କରିବି ଯାଇକି। ମୁଁ ନ ଗଲେ ବି ମମି ହଉ କି ଭାଇ ହଉ କି ହଜବେଣ୍ଡ ହଉ, କିଏ ବି ଯାଇକି ସେଇ ଜିନିଷଟା ଆପଣମାନଙ୍କ ପାଇଁ ଆଣିବା ପାଇଁ ମୁଁ ଟ୍ରାଏ କରିବି ନିଶ୍ଚୟ। ଆଉ ଯଦି ଆପଣମାନେ ଆଉ କିଛି ଜିନିଷ ବି ଜାଣିଥିବେ, ମୋତେ କହିବେ ନିଶ୍ଚୟ ଏଇଥିରେ କମେଣ୍ଟ କରିକି। ଆଉ ଫାର୍ଷ୍ଟ ଭିଡ଼ିଓରେ ମୁଁ କହିଲି କି ନ କହିଲି ମୋର ମନେ ପଡ଼ୁନି, ଏଇ ମନ୍ଦିରଟା ଭଞ୍ଜଙ୍କ ପିରିୟଡ଼ ହେଇଥିଲା ଆଉ 1650 ମସିହାରେ ଏଇ ମନ୍ଦିର ପ୍ରତିଷ୍ଠା କରିଥିଲେ। ତ ଏଇ ଜିନିଷଟା ମୁଁ କହିଛି ନା ନାହିଁ ଫାର୍ଷ୍ଟ ଭିଡ଼ିଓରେ ମନେ ପଡ଼ିଲାନି, କାହିଁକିନା ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଝିଅ ପାଟି କରୁଛି, ତ ସିଆଡ଼େ ବି ଟିକେ ଟିକେ ମୁଁ ମୋ ନଜରଟା ରହିଯାଉଛି, ତ କାଳେ ଭୁଲି ଯାଇଥିବି। ତ କହିଦେଉଛି, 1650 ମସିହାରେ ଏଇ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ କ'ଣ କହିବି, ଏତିକି ହିଁ ମୁଁ କଲେକ୍ଟ କରିପାରିଛି। ନେକ୍ସଟ ଟ୍ରାଏ ନିଶ୍ଚୟ କରିବି। ଆଉ ଆପଣମାନଙ୍କୁ ମୁଁ ପୁରା ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଆଉ କିଛି ଜାଣିଛନ୍ତି ମୋତେ ନିହାତି ଭାବରେ ଜଣେଇବେ, ଆଉ ଭୁଲ ଥିଲେ କ୍ଷମା କରିଦେବେ। ତ ଚାଲନ୍ତୁ ସେଇ ଭିଡ଼ିଓ ମାନେ ଯାହା ଯାହା କିଛିଟା କ୍ଲିପ୍ ଅଛି ଏବେ।
ଚାଲନ୍ତୁ, ଏଇ କିଛିଟା କ୍ଲିପ୍ ଅଛି ମୋ ପାଖରେ, ଏଇ କ୍ଲିପ୍ ଗୁଡ଼ାକୁ ଟିକେ ଦେଖିବା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି, ନିଶ୍ଚିତ ଭାବରେ ମୁଁ ମନ୍ଦିର ଯାଇକି ଆପଣମାନଙ୍କୁ ମନ୍ଦିରଟା ପୁରା ଦେଖେଇବି। ଆଉ ଏଇ ଅଳ୍ପ ଦିନ ଭିତରେ, ମାନେ ହେବ ଯଦି ଏଇ ଦଶହରା ଭିତରେ ହିଁ ଯାଇକି ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ତ ଭିଡ଼ିଓଟି ଦେଖନ୍ତୁ।
ଭାଇନା, ଏଇଟା ହଉଛି ଆମ ଝିଅଟା।
ହଉ,
ଆମ ଝିଅ।
ଝିଆରୀ ଆମର ପିଉସୀ ନାନୀର ନାତୁଣୀ।
ହୁଁ।
ଆମ ବୁଆ।
ନମ କରେ ସମସ୍ତେ, ନମ କରେ, ବୁଲି ନମ କରେ, ନମ କରେ, ନମ କରେ ସମସ୍ତେ।
ପୁଷ୍ପ ନନୀ।
ନମ କରିଦିଅ।
ମମ ସର୍ବେନ୍ଦ୍ରିୟାଣି ହସ୍ତିତାନି ମମ ବାଙ୍ମନଶ୍ଚକ୍ଷୁଶ୍ରୋତ୍ରତ୍ୱକ୍ରସନା ଘ୍ରାଣ ପ୍ରାଣ यागत्य सुगतिरतिष्ठन्तु स्वाहा। करशुद्धे करशुद्ध्यात् करयो गन्धलेपनम् प्राणप्रतिष्ठा।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି। ଠିକ ସମୟରେ।
ଏବେ ତ ଆସୁଛି।
ଏବେ ରିସେଣ୍ଟଲି ଭିଡ଼ିଓ କରିବି ବୋଲି ମାନେ ମୁଁ ସେ ବିଷୟରେ ଜାଣିନଥିଲି। ଆଉ ଯେଉଁ ଭାଇ ଜଣକ କହିଲେ, ପ୍ରକାଶ ଭାଇ, ସେ ବି ଜାଣିନଥିଲେ କି ଏମିତି ଗୋଟେ ଭିଡ଼ିଓ ମାନେ ଚ୍ୟାନେଲ୍ ଅଛି। ସେ କେବେ ଭିଡ଼ିଓ ଦରକାର ପଡ଼ିବ, ନହେଲେ ସେ ବି କରିକି ଆଣିଦେଇଥାନ୍ତେ। ସେ ବି ଜାଣିପାରିନଥିଲେ। ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଗୁଡ୍ ନାଇଟ୍।